ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କହୁଛି। ଏବେ ଆମେ ଅଛୁ ଡମଣା ଗରମ ମସଲା ରେଷ୍ଟୁରାଣ୍ଟ। ଗରମ ମସଲା ରେଷ୍ଟୁରାଣ୍ଟ ଏବେ ଅର୍ଡ଼ର ଅଛି, ଦେଇନାହାନ୍ତି। ଦେଖ, ଗରମ ମସଲା ରେଷ୍ଟୁରାଣ୍ଟ। ଆମର ଭାଇ ବସିଛି ସେଠି, ଅର୍ଡ଼ର ଦେବା ପାଇଁ ଲେଖା ଲେଖି ଚାଲିଛି। ଏଇଠି ଦୁଇଟା ଅର୍ଡ଼ର ଅଛି, ଯେଉଁମାନଙ୍କର ଅଛି ସେମାନେ ଆସିନି। ଏଇଟା ଡମଣା ଗରମ ମସଲା ରେଷ୍ଟୁରାଣ୍ଟ, ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ। ଆଉ ଇଏ ଭାଇ ଜଣେ ସ୍ୱିଗି ରାଇଡ଼ର। ଭାଇ, ସକାଳୁଠୁ କେତେଟା ଅର୍ଡ଼ର କଲଣି?
ତିନିଟା।
ତିନିଟା। ଏ ଭାଇ ସକାଳୁଠୁ ତିନିଟା କଲାଣି, ମୋ ଦୁଇଟା ହେଇଛି। ଆଉ ଏଠି ଜଣେ ଭାଇ ବସିଛି, ପଚାରିଦେବା। ଭାଇ, ଆପଣ କେତେଟା ଅର୍ଡ଼ର କଲଣି?
ପ୍ରଥମ ଅର୍ଡ଼ର ଏବେ ଆଉ।
ପ୍ରଥମ ଅର୍ଡ଼ର ସେ। ଆଉ ଆମେ ଏବେ ଅର୍ଡ଼ର କରିବା ପାଇଁ ଆସିଛୁ, ଅର୍ଡ଼ର ବାଜିନି। ମୋତେ ସକାଳୁ ଦୁଇଟା ହେଇଥିଲା, ଏବେ ବସିଛୁ। ଆଉ ଆମ ଜଣେ ସ୍ୱିଗି ଭାଇ କେତେଟା ଅର୍ଡ଼ର କରିଛି ତା ଦେଖିବା। ଆମ ସ୍ୱିଗି ଭାଇର ଦେଖନ୍ତୁ, ଗରମ ମସଲା ରେଷ୍ଟୁରାଣ୍ଟରେ order, food is ready to pick up, order ready ହେଇଯାଇଛି। ଦେଖନ୍ତୁ, ଆମ ସ୍ୱିଗି ଭାଇର ଗୋଟେ ଅର୍ଡ଼ର ରେଡ଼ି ହେଇଯାଇଛି। ଗରମ ମସଲା restaurant, food is ready to pick up. ଦେଖନ୍ତୁ ଅର୍ଡ଼ର। ଆଉ କେତେ ବାଟ ଯିବାର ଅଛି ଏଇଠି ଦେଖିଦେବା। ରଘୁନାଥପୁର ପଡ଼ିଛି, ଦେଖନ୍ତୁ। ଚନ୍ଦ୍ରଶେଖରପୁର, ପଟିଆ, କିଟ୍ ରୋଡ଼ ହେଇକି ରଘୁନାଥପୁର ଯିବ। ଭାଇ ମୋର ଆଗ ୱିକ୍ରେ କେତେ ଟଙ୍କା କାମ କରିଛି? ଆଗ ୱିକ୍ରେ କରିଛି 5270 ଟଙ୍କା। ଟୋଟାଲ 82 ଘଣ୍ଟା 40 ମିନିଟ୍ ଲଗିଂ। ଆଉ ଜଣେ ଭାଇ ମୋର ଫୋନ୍ ଦେଲା, ତାର ବି ଗରମ ମସଲାରୁ ଅର୍ଡ଼ର ବାଜିଛି। ଦେଖିଦେବା ତା ଆଇଡ଼ି। ଏ ସ୍ୱିଗି ଚାଲୁ କଲି, ଗରମ ମସଲା ରେଷ୍ଟୁରାଣ୍ଟ ଦେଖନ୍ତୁ। ଆଉ ଦେଖିବା, ଅର୍ଡ଼ରଟା ଏବେ ରେଡ଼ି ହେଇନି। ମଟନ୍ ବିରିୟାନୀ ଅଛି ୱିଥ୍ ରାଇତା। ଭାଇ ମୋର ଭଲ କାମ କରିଛି।